ସିମୁଳିଆ ଅଞ୍ଚଳରେ ଦୀର୍ଘ ଦିନ ଧରି ସରକାରଙ୍କ ଆଖିରେ ଧୂଳି ଦେଇ ରାଜସ୍ୱ ଫାଙ୍କି ମାରି ବେଆଇନ ବାଲି, ମୋହରମ, ମାଟି ଆଦି ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସିମୁଳିଆ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଜୋରିମାନା ଆଦାୟ କରାଯାଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନ ଜାମଛାଡ଼ିଠାରେ ବେଆଇନ ମାଟି ଚାଲାଣ ହେଉଥିବାର ଖବର ପାଇ ସିମୁଳିଆ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବେଆଇନ ମାଟି ଉଠାଉଥିବା ଜେସିବି ମେସିନକୁ ଜବତ କରି ଜେସିବି ମାଲିକଙ୍କ ନିକଟରୁ 45,000 ଟଙ୍କା ଜୋରିମାନା ଆଦାୟ କରିଥିବା ଜଣାଯାଇଛି। ଏହି ଚଢ଼ାଉ ସମୟରେ ସୁପରଭାଇଜର ଚିଙ୍କେ ସେନାପତି ଓ କର୍ମଚାରୀ ଉପସ୍ଥିତ ରହିଥିଲେ।